ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ, ଶୁଭ ସକାଳ ସମସ୍ତଙ୍କୁ। ଥଣ୍ଡା ଦିନ ପଡ଼ିଗଲା ଆଉ ଏବେ ଶୀତ ଲାଗୁଛି ବହୁତ ଜୋରସେ। ସକାଳୁ ସକାଳୁ ଉଠି ଗାଧୋଇବା ବହୁତ କଷ୍ଟ। ତ ଏବେ ନା ମୁଁ ଆଉ ଅଧଘଣ୍ଟା ଲେଟ୍ କରିଦେଇଛି, କାହିଁକିନା ଏତେ ସକାଳୁ ମୁଁ ଗାଧୋଇ ପାରୁନି। ଆଗରୁ 5:30, 5:40 ଗାଧୋଇ ପଡ଼ୁଥିଲି, ଏବେ ତ ମାନେ 6ଟା ପରେ ଯାଇକି ମୁଁ ଗାଧୋଉଛି, କାହିଁକିନା ଏତେ ଥଣ୍ଡା ପଡ଼ିଯାଉ, ପାଣି ଗୋଟେ ଏତେ କାଲୁଆ ଲାଗୁଛି, ବାପରେ ବାପ, କହିବାର ନାହିଁ। ତ ମୋର ପୂଜା ସରିଯାଇଛି। ଆଜି ବାବୁମାନେ ସବୁ ୱିଣ୍ଟର ଡ୍ରେସ୍ ପିନ୍ଧୁଛନ୍ତି, ସ୍ୱେଟର ସବୁ ପିନ୍ଧୁଛନ୍ତି। ମୁଁ ସେଇଟା ଆପଣମାନଙ୍କୁ ଦେଖିବି, ଯେଉଁଟାକି ଫାଷ୍ଟ ଫାଷ୍ଟ ବନେଇଥିଲି। ଦୁଇ ଜଣ ଯାକ ଆଜି ପିନ୍ଧୁଛନ୍ତି। ବାକି ତାଙ୍କର କମ୍ପ୍ଲିଟ୍ କରିବା ଉପରେ ମୁଁ ବାକି ଡ୍ରେସ୍ ଗୁଡ଼ା। ତ ଏବେ ମୁଁ ପଳେଇ ଆସିଛି ଚାହା ଟିକେ କରିବି ଗରମା ଗରମ ଟିକେ। ଏବେ ଟିକେ ବେଶୀ ନା ଅଦା ପକେଇକି ପିଇଲେ ଯାଇକି ଭଲ ଲାଗେ, କାହିଁକିନା ଏବେ ନୂଆ ନୂଆ ଶୀତ ପକାଉଛି, ଥଣ୍ଡା ପ୍ରବଳ ଲାଗୁଛି। ବନେଇ ନାହିଁ ଆଗେ ନା ମୁଁ ଟିକେ କହିଲି ଚୁଟି ଟିକେ ଭଲସେ କୁଣ୍ଡେଇ ଦିଏ। କାଲି ଆକ୍ଚୁଆଲି ଅଏଲ୍ ଲଗେଇ ନଥିଲି, ମୁଁ ଦିନେ ଛଡ଼ା ଦିନେ ହିଁ ଲଗାଏ। ତ ଆଗରୁ ତ ରାତିରେ ଲଗାଉଥିଲି, ଏବେ ରାତିରେ ଲଗାଉନାହିଁ। ଏବେ ସକାଳୁ ସକାଳୁ ଉଠିକି ଗାଧେଇବା ଆଗରୁ ହିଁ ଲଗେଇଦିଏ, ବଟ୍ ଆଜି ଭୁଲି ଯାଇଛି ଲଗେଇବାକୁ। ତ ମୁଁ ଏବେ ଟିକେ ଚାଲି ଆସିଲି। ଆଉ ମୁଁ ତ ଲଗାଇ ମୋର ସିକ୍ରେଟ୍ ଅଏଲ୍, ଏଇଟା ଆପଣମାନେ ଜାଣିଥିବେ। ତ ହାଲକା ହାଲକା ମୁଁ ଲଗାଇ, ବେଶୀ ବେଶୀ ଲଗାଉନି। ତେବେ ପଟାପଟ ଟିକେ ଲଗେଇବା। ଆଉ ଆଜି ଜାଣିଛନ୍ତି, ଆଜି ହେଉଛି ବାବୁମାନେ ପିନ୍ଧିଛନ୍ତି ୱିଣ୍ଟର ଡ୍ରେସ୍, ଯୋଉଟାକି ପ୍ରଥମେ ବନେଇଥିଲି। ତ ବଡ଼ ବାବୁ ଜୁତା ବି ପିନ୍ଧିଛି, ତାର ଯୋଉ ବୁଟ୍ ବନେଇଥିଲି ଟିକେ ବଡ଼ ଗୋଟେ ଛୋଟ ହେଇଯାଇଥିଲା, ସେଟା ବି ଲଗେଇ ଦେଇ ମାନେ ପିନ୍ଧେଇ ଦେଇଛି। ଅବଶ୍ୟ ଟିକେ ଢିଲା ହଉଛି, ତ ମୁଁ ତାଙ୍କ ପାଇଁ ଆଉ ଥରେ ବନେଇବି। ଆଉ ମୁଁ ତାଙ୍କ ପାଇଁ ବନେଇଛି ଡ୍ରେସ୍ ଯୋଉ ବନେଇଛି ସେଟା ତ କମ୍ପ୍ଲିଟ୍ କରିନି, ବାକି ଯେଟା ପ୍ରଥମରୁ ବନେଇଛି ଦୁଇ ଜଣଙ୍କ ପାଇଁ, ତ ସେଇଟା ହିଁ ବନେଇକି ରେଡି କରିସାରିଛି। ଆଉ ସେଇଟା ମୁଁ ଦେମି ହେଉଛି ମାନେ ପିନ୍ଧେଇ ଦେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ତାଙ୍କ ପାଇଁ ବ୍ରେକଫାଷ୍ଟ ହେଇନି, ମୁଁ ବ୍ରେକଫାଷ୍ଟ ବନେଇକି ଏବେ ଥଣ୍ଡା କରିବା ପାଇଁ ବସେଇ ଦେଇ ଆସିଛି, କାହିଁକିନା ଥଣ୍ଡା ନହେଲେ ଦେଇ ହବନି। ତ ସେଥିପାଇଁ ଥଣ୍ଡା କରତେ କରତେ ମୁଁ କହିଲି ଟିକେ ଯାଏ ମୁଣ୍ଡ ଟିକେ କୁଣ୍ଡେଇ ନେବା, ତାପରେ ଯାଇକି ସେମାନଙ୍କର ବ୍ରେକଫାଷ୍ଟ କରିବା। ଆଉ ମୁଁ ଆପଣମାନଙ୍କୁ ଦେଖିବି ଆଜି ତାଙ୍କର ୱିଣ୍ଟର ଡ୍ରେସ୍ରେ କେମିତି ଦେଖାଯାଉଛି। ବାକି ମୁଁ ତାଙ୍କମାନଙ୍କର ଟୋପିଟା ବନେଇ ନାହିଁ, ବହୁତ ଜଲ୍ଦି ବନେଇବି। ବଡ଼ର ବନେଇନି, ସାନର ଗୋଟେ ହିଁ ବନେଇଥିଲି। ତ ଚାଲନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଭଲସେ ଟିକେ ମୁଣ୍ଡଟା କୁଣ୍ଡେଇନି, କାହିଁକିନା ଟିକେ ନଟା ହେଇଯାଇଛି। ଶୋଇଲେ ମାନେ ଚୁଟି ମୋର ନଟା ହେଇଯାଏ। ମୋର ଚୁଟିର ପ୍ରୋବ୍ଲେମ ହେଉଛି କ'ଣ କହିଲେ, ଗ୍ରୋଥ ବି ଭଲ ହୁଏ ମୋର ଚୁଟି ଏଇଠୁ ହିଁ ଷ୍ଟାର୍ଟ ହୁଏ, ମାନେ ସବୁବେଳେ ମୋର ଏଇଠି ଚୁଟି ବଢୁଥାଏ ବଢୁଥାଏ, ସେଇଟା ହେଉଛି ମୋର ପ୍ଲସ୍ ପଏଣ୍ଟ। ଆଉ ଝଡ଼ିବା ମୋର ବହୁତ କମ୍, ସେଇଟା ବି ଭଲ। କିନ୍ତୁ ଗୋଟେ ପ୍ରୋବ୍ଲେମ ହେଉଛି ମୋର ନଟା ହେଇଯାଏ, ମାନେ ଯେତେ କୁଣ୍ଡାଅ, ଯେତେ ଥର ଦିନକୁ ତ ମୁଁ 2ରୁ 3 ଥର କୁଣ୍ଡାଏ, ଫିର୍ ବି ମୋ ଚୁଟି ନଟା ହେଇଯାଏ। ଏଇଟା ହେଉଛି ମୋର ପ୍ରୋବ୍ଲେମ, ସେଥିପାଇଁ ମୋତେ ଜମାରୁ ଭଲ ଲାଗେନି। ଆଉ ମୁଁ ବେଶୀ ଚିପଚିପା କରି ଅଏଲ୍ ଲଗେଇବାକୁ ପସନ୍ଦ କରେନି, ମୁଁ ବହୁତ ହାଲକା ଲଗାଏ, ମାନେ ଜଷ୍ଟ ହାଲକା, ଯେମିତି ଚୁଟି ଡ୍ରାଏ ନ ଦେଖାଯିବ। କାହିଁକିନା ଡ୍ରାଏ ଦେଖାହେଲା ମାନେ ମୋ ଚୁଟିର କଲର ଚେଞ୍ଜ ହେଇଯିବ, ବ୍ଲାକ୍ କଲର ହେଇଯିବ ଖଇରିଆ କଲର, ମାନେ ମେରୁନ୍ କଲର ମାନେ ଦେଖାଯିବ, ମାନେ ଭଲ ହିଁ ଦେଖାଯାଏନି। ଆଉ ମୋର ଆକ୍ଚୁଆଲି ଡ୍ରାଏ ଚୁଟି, ଆଉ ଡ୍ରାଏ ଚୁଟିରେ ଯଦି ତେଲ ନ ଲଗେଇବ ଆହୁରି ଖରାପ ଦେଖାଯିବ। ତ ସେଥିପାଇଁ ନା ମୋର ବହୁତ ଚୁଟି ନଟା ହୁଏ, ଯେତେ ଥର କୁଣ୍ଡେଇଲେ ବି ଟିକେ ଟିକେ ନଟା ହିଁ ବାହାରିଥାଏ। କିନ୍ତୁ ଯେତେ ଯାହା କଲେ ବି ମୋ ଚୁଟି ବେଶୀ ଝଡ଼େନି। ନର୍ମାଲି ତ ଆପଣମାନେ ଚୁଟି କୁଣ୍ଡେଇଲେ ଟିକେ ଅଧେ ଝଡ଼େ, ବଟ୍ ମୋର ଚୁଟି ବେଶୀ ଝଡ଼େନି, ସେଇଟା ହେଉଛି ମୋର ପ୍ଲସ୍ ପଏଣ୍ଟ। ଓକେ, ତ ଚାଲନ୍ତୁ ମୁଁ ଏବେ ଚୁଟିଟାକୁ କୁଣ୍ଡେଇ ନିଏ, ତାପରେ ମୁଁ ଆପଣମାନଙ୍କୁ ବାବୁଙ୍କୁ ଦର୍ଶନ କରିବି ଯେ ୱିଣ୍ଟର ଡ୍ରେସ୍ ଆଜି ପିନ୍ଧୁଛନ୍ତି। ତ ମୁଁ ହେଇଗଲି ରେଡ଼ି। ଏବେ ଚାଲନ୍ତୁ ସାନ ବାବୁର ବ୍ରେକଫାଷ୍ଟଟା ବନେଇଦେବା, ସେମାନଙ୍କର ବ୍ରେକଫାଷ୍ଟଟା ରେଡ଼ି କରିଦେବା। ଆଉ ଆପଣମାନଙ୍କୁ ମୁଁ ଦେଖିବି ସେ ଆଜି କେମିତି ଦେଖାଉଛନ୍ତି ୱିଣ୍ଟର ଡ୍ରେସ୍ରେ। ଚାଲନ୍ତୁ। ଓକେ, ଏବେ ଆପଣମାନଙ୍କୁ ମୁଁ ଦେଖିବି ଆଜି ଆମର ଧନମାନେ କେମିତି ଦେଖାଯାଉଛନ୍ତି। ଟାଣାଂ ଟାଣାଂ। ଦେଖନ୍ତୁ, ମୁଁ ମାନେ ଇଏ ଆମର ଦେଖନ୍ତୁ ଜୁତା ପିନ୍ଧିଛନ୍ତି, ତାଙ୍କର ବୁଟ୍ ଯୋଉ ବନେଇଥିଲେ ଟିକେ ଢିଲା ହେଇଯାଇଛି, ବଟ୍ ଚଳିବ। ତାଙ୍କ ପାଇଁ ଆଉ ଗୋଟେ ବନେଇବି ଟାଇଟ୍ର। ଏଇଟା ତାଙ୍କର ପ୍ୟାଣ୍ଟ, ଏଇଟା ତାଙ୍କର ଡ୍ରେସ୍। ବାକି ତାଙ୍କର ବାକି ମୁଁ ମାନେ କ୍ୟାପ୍ କରୁନାହିଁ, ତ ସେଥିପାଇଁ ମୁଁ ଏ ମୁକୁଟଟା ଲଗେଇ ଦେଇଛି। ତ ବହୁତ ଜଲ୍ଦି ବନେଇ ନେବା। ଆଉ ଇଏ ହେଉଛି ଆମର ଛୋଟ ବାବୁ, ତାଙ୍କର ଯେଉଁ ଡ୍ରେସଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ବଡ଼ ବାବୁ ପାଇଁ ବନେଇଥିଲି, ବଟ୍ ସିଏ ଏବେ ପିନ୍ଧୁଛନ୍ତି। ଆଉ ତାଙ୍କର ମୁଁ କ୍ୟାପ୍ ଗୋଟେ ବନେଇଥିଲି ଏକ୍ଜାମ୍ପଲ୍ ପାଇଁ, ଆଉ ସେଇଟା ହିଁ ମୁଁ ତାଙ୍କୁ ପିନ୍ଧେଇଛି। ଆଉ ଇଏ ତାଙ୍କର ସାର୍ଟ। ତ ଇଏ ଆମର ସନା କେମିତି ଲାଗୁଛନ୍ତି ଆଜି କମେଣ୍ଟ କରନ୍ତୁ।
ତ ମୁଁ ପଳେଇ ଆସିଛି ଏଠି, ରୋଷେଇ ଆରମ୍ଭ କରିଦେଇଛି। ଏବେ ନୂଆ ନୂଆ ଟିକେ ଚୁଲିରେ ରୋଷେଇ କରତେ ଟିକେ ଖୁସି ଲାଗିବ। 2 ଦିନ ରୋଷେଇ କରିସାରିଲା ପରେ ତାପରେ ମନ ମରିଯିବ। ତ ସେଥିପାଇଁ ସେ ଖୁସିରେ କି ଆସିକି ମୁଁ ଗୋଟେ ଦୁଇଟା ତରକାରୀ ଟିକେ କରୁଛି। ଆଉ ଏଠି ଟିକେ ବାହାରେ ସୁଟ୍ କଲାବେଳକୁ ବି ବଢ଼ିଆ ଦେଖାଯାଉଛି ଲାଇଟ୍ରେ କମ୍, ମାନେ ଖାସ୍ କରିକିନା ସନଲାଇଟ୍ରେ ଯେଉଁ ଭିଡ଼ିଓଟା ହୁଏ, ବହୁତ ସୁନ୍ଦର ଲାଗେ। ତ ମୋତେ ବି ବହୁତ ଭଲ ଲାଗୁଛି ବାହାରେ ଏବେ ରୋଷେଇ କରିବାକୁ। ହଁ, ଟିକେ ନୂଆ ନୂଆ ଏବେ ଟିକେ ମଜା ଲାଗୁଛି, ତାପରେ ମନଟା ମରିଯାଏ। ଆକ୍ଚୁଆଲି ମୋର ବେଳେବେଳେ ଏମିତି ମୁଡ଼୍ ଚେଞ୍ଜ ହେଇଯିବ। ବେଳେବେଳେ ଚୁଲିରେ ରୋଷେଇ କରିବା ପାଇଁ ଏତେ ଇଚ୍ଛା ହେବ, ଏତେ ଇଚ୍ଛା ହେବ ଯେ ମୁଁ ନିଜେ ବି ରହିପାରିବିନି। ସମସ୍ତଙ୍କୁ ତୁମେ ଯାହା ବି କର, ଜଲ୍ଦି କର, ଚୁଲିଟାକୁ ଠିକ୍ କର। ତ ଏମିତି କରିକି ମୁଁ ସୁଟ୍ କରିଦିଏ। କଲା ପରେ ଆପଣମାନଙ୍କ ପାଖରେ ବ୍ଲଗ୍ କରୁଥିବି, କିଛି ରୋଷେଇ କରିଦେବି, ତାପରେ ପୁଣି ମନ ମରିଯିବ। ବେଶୀ ଦିନ ନୁହଁ, ମିନିମମ୍ 3ରୁ 4 ଦିନ ହେଲା ପରେ ମୋତେ ଚିଡ଼ା ଲାଗିବ। ତାପରେ ପୁଣି ଚାଲିଯିବି ଗ୍ୟାସ୍ ଆଡ଼କୁ। ତ ଗ୍ୟାସ୍ରେ ତ ରାତିରେ ହିଁ ରୋଷେଇ କରୁଛି। ଏବେ ସକାଳ ମାନେ ଦିନର ସକାଳିକାର ଯେଉଁ ରୋଷେଇଟା କରୁଛି, ଗୋଟେ ଦୁଇଟା ତରକାରୀ ଏଠି ହେଉଛି, ବାକି ଆଉ ଘରେ ସବୁ ହେଉଛି। ତ ଟିକେ ଖୁସି ଅଛି ତ ଟିକେ ଡ୍ୟାନ୍ସ କରିଦେଉଛି ବସି ବସି, କାହିଁକିନା ସୁଟ୍ଟା ଆକ୍ଚୁଆଲି ମୋ ପତି ଦେଇ କରୁଛନ୍ତି। ଆକ୍ଚୁଆଲି ମନ ହିଁ ସେମିତି, ଖୁସି ରହିବା ହିଁ ମୋ ପକ୍ଷରେ ସବୁଠି ଭଲ କଥା, କାହିଁକିନା ଲାଇଫ୍ରେ ବହୁତ ଦୁଃଖ ଆସେ, ବହୁତ କଷ୍ଟ ବି ଆସେ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ମୋ କ୍ଷେତ୍ରରେ ମୁଁ କହିବି, ମୋ ଲାଇଫ୍ରେ ଯଦି ଷ୍ଟ୍ରଗଲ୍ ବେଶୀ ମୁଁ ହିଁ କରୁଛି ଲାଗୁଛି। ନାହିଁ, ସମସ୍ତେ ଷ୍ଟ୍ରଗଲ୍ କରନ୍ତି। ଯିଏ ଯାହା ଲାଇଫ୍କୁ ନେଇକିନା ସେଇ କଥା ହିଁ କହିବ। ତେଣୁ ସବୁବେଳେ ମୁଁ କହିବି ଯେ ଖୁସିରେ ରହ, ମୁଁ ରହିକି ମଜାମସ୍ତି କରିକି ଲାଇଫ୍ଟାକୁ କଟେଇ ଦିଅ। ଷ୍ଟ୍ରଗଲ୍ ତ ଜୀବନ ଥରେ ହିଁ ରହିଥିବ।
ଟୁଙ୍ଗୁରୁ ବର୍ତ୍ତମାନ କ'ଣ କିଚେନ୍ ଗାର୍ଡେନ୍ କରିବା ପାଇଁ ଯୋଜନା କରିଛି। ଏ
ମୁଁ ତାଡ଼ି ଦଉଛି।
ହଁ, ଆମେ ଜାଣିଛେ।
ମୁଁ ପାରିବିନି, ଦେଖିଲ ତ?
ଏଠି ଉଠିବ ବି।
କେଠି ଉଠିବ? ହଉ, ହେଇ, ଦେଖିଲ ତ?
ହଁ, ଆମେ ଜାଣିଛେ, ବହୁତ କାରଦାନୀ ଲୋକ।
ହେଇ।
ଏଗୁଡ଼ା ସବୁ ହିଁ ହାଣିକି ସଫା କରିସାରିଲାଣି ଟୁଙ୍ଗୁରୁ। ଟୁଙ୍ଗୁରୁ ଲୋକଟା ପରିଶ୍ରମୀ। କିଚେନ୍ ଗାର୍ଡେନ୍ କରିବା ପାଇଁ ସେ ବର୍ତ୍ତମାନ ଅଣ୍ଟା ଭିଡ଼ିଛି। ହଉ, ଦେଖାଯାଉ। ଏଇ ଅଦା ସିଏ ବର୍ତ୍ତମାନ ଲଗେଇଛି। ଅଦା ବର୍ତ୍ତମାନ ସବୁ ହେଇଗଲାଣି।
ଅଦା ଯାଇକି ଆର ବର୍ଷକୁ ନା। ଦେଖ, ଦେଖିଲ ତ? ଏବେ ତୁମେ କରିଦିଅ, ମୁଁ ଥକିଗଲି ମା। ଓହୋ ହୋ ହୋ, ମୁଁ ଥକିଗଲି। ଓ ସ୍ୱାମୀଜୀ, ଥକିଗଲି, ଟିକେ ଥଣ୍ଡା ପିଇ ଦେଇଥିଲେ ହେଇଥାନ୍ତା। ଥଣ୍ଡା ଆନେ ସେ ଥଣ୍ଡା ରହିକି ଫ୍ରିଜରେ ରହିନେ ପାଟି ଛକପାକ ହଉଛୁ।
ବଡି ଗରମ, ଥଣ୍ଡା।
ଏଇନା ତ କଲି, ମୋ ସ୍ୱାମୀ ମତେ ଗାଳି ଦଉଛି, କହିଲେ ଯା ପଳା। ମୁଁ ଯାଉଛି। ମୁଁ ଯାଇ ଚୁଲିରେ ବସି ତରକାରୀ ତାକୁ ଏବେ କମ୍ପ୍ଲିଟ୍ କରିବି। ଓକେ, ତ ମୋ ନା ଆହୁରି ଦୁଇ ଚାରି, ମାନେ ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଖଣ୍ଡେ ଗୁପଚୁପ୍ ରହିଯାଇଥିଲା। ତ ଏବେ ଫଟାଫଟ ଇଚ୍ଛା ହେଲା କି ମୋର ମନେ ପଡ଼ିଗଲା, ଯାଉଛି ନଷ୍ଟ କାହିଁକି ହେଇଯିବ, ତ ସେଥିପାଇଁ ପୁରା ଫଟାଫଟ ମୁଁ କରିଦେଇଛି। ଚାଲ ଖାଇଦେବା। ଆମ ଶାଗ ତଳା ପଡ଼ିଗଲା ରେ। ତାକୁ ଢାଙ୍କି ଦେଇଛ କେନେ? କୁକୁଡ଼ା ବାଇ ଦେବେ। ତ ଆମର ତଳା ପଡ଼ିଗଲା। ଏବେ କୁକୁଡ଼ା ନଷ୍ଟ କରିବିନି, କାହିଁକିନା ଏଥିରେ ମଞ୍ଜି ପଡ଼ିଛି, ସେଥିପାଇଁ ୟାକୁ ଢଙ୍କା ହେଇଛି, ତାକି କେହି ଏଥିରେ ଚଢ଼ି ପାରିବେନି। ପୁରା ସେଫ୍ ହେଇକି ରହିଲା। କେତେ ଦିନ ପର୍ଯ୍ୟନ୍ତ ରହିବ ଟାକୁଲୁ? 4 ଦିନ ପରେ ଆକୁ କଢ଼ା ହେଇଯିବ। ଆଉ ଇଏ ଆମର ପତି ଦେବ ଯାଇକି ସେଠି ତଳା ଆଉ ଗୋଟେ କରିଛନ୍ତି, କି ମୋର ଫେଭରେଟ୍ ପାଳଙ୍ଗ ଆଉ ଧଣିଆ। ଚାଲ, ହେଲେ ମାନେ ତ ଏଇଠି ପୁରା ଧଡ଼ଧାଡ଼ ଧଡ଼ଧାଡ଼ ଭିଡ଼ିଓ ହେବ। ଆଉ ଇଏ ପୁରା ଢଙ୍କା ହେଇଗଲା। ଆଉ ଇଏ ହେଉଛି ଆମର ଅଦା ଗଛ, ଯେଉଁଟାକି ଏବେ ଫଳରେ ବସିଛି। ସେଠି ଆମର ଲଙ୍କା ଗଛ ବି ଲାଗିଛି ଢେର ସାରା।